ଭୁବନପୁର ଗୋଟେ ଏମିତି ଗାଁ ଯୋଉଠି ଗୋଟିଏ ବୋଲି ଶୌଚାଳୟ ନାହିଁ। ସେଠାକାର ବାସିନ୍ଦା ଶିକ୍ଷିତ ନଥିଲେ, ଆଉ ସେମାନେ ଆଜି ବି ଖୋଲାରେ ଶୌଚ କରନ୍ତି। ସେମାନେ ୟାକୁ ତାଙ୍କର ଏକ ପରମ୍ପରା ବୋଲି ମାନନ୍ତି। ଏଇ ଭିତରେ ଶରତ ମହାନ୍ତି ବାବୁଙ୍କ ପୁଅ ନବୀନ ଛୋଟବେଳୁ ସହରରେ ରହି ଡାକ୍ତରୀ ପାଠ ପଢ଼ି ଗାଁକୁ ଫେରେ। ସେଇଥିପାଇଁ ତାକୁ ଏମିତି ଖୋଲାରେ ଶୌଚ କରିବାର ଅଭ୍ୟାସ ନଥିଲା, ଯୋଉଥିପାଇଁ ସେ ଗାଁରେ ପହଞ୍ଚି ସବୁଠାରୁ ପ୍ରଥମେ ଗୋଟେ ଶୌଚାଳୟ ବନେଇଲା। ହେଲେ ଯେତେବେଳେ ଏକଥା ଗାଁବାଲାଙ୍କୁ ଜଣାପଡ଼ିଲା, ତାଙ୍କର ରାଗରେ ସୀମା ରହିଲା ନାହିଁ। ସେମାନେ ମହାନ୍ତି ବାବୁଙ୍କୁ ଯାଇ କହିଲେ,
ଆରେ ମହାନ୍ତି ବାବୁ, ଶୁଣିଲୁ ତୁମ ପୁଅ ତୁମ ଘର ଭିତରେ ହିଁ ଶୌଚାଳୟ ବନେଇଛି। ଏଇଟା ତ ସେମିତି କଥା ହେଲା ନା, ଯୋଉ ଥାଳିରେ ଖାଇବ ସେଇ ଥାଳିରେ। ଛି ଛି ଛି, ମତେ ତ ଭାବିଲା ବେଳକୁ ହିଁ ବାନ୍ତି ଲାଗୁଛି, ଛି।
ଆରେ ହଁ ଭାଇ, ତୁ ଠିକ କହିଛୁ। ଯଦି ମୁଁ ମହାନ୍ତି ବାବୁଙ୍କ ଜାଗାରେ ଥାଆନ୍ତି, ସବୁଠାରୁ ପ୍ରଥମେ ଘରକୁ ପହଞ୍ଚି ସେ କୁଳାଙ୍ଗାର ପୁଅକୁ ଏକ ଜାବଡ଼ା ଲଗେଇଥାନ୍ତି, ଯିଏ ବର୍ଷ ବର୍ଷ ଧରି ଚାଲି ଆସୁଥିବା ସଂସ୍କାର ପରମ୍ପରାକୁ ମାଟିରେ ମିଶେଇ ଦେଇଛି। ଏସବୁ କଥା ଶୁଣି ମହାନ୍ତି ବାବୁଙ୍କୁ ବହୁତ ଖରାପ ଲାଗେ, ଆଉ ଘରକୁ ପହଞ୍ଚି ସେ ତାଙ୍କ ପୁଅ ନବୀନକୁ ଗାଳି ଗୁଲଜ କରିବାକୁ ଲାଗନ୍ତି।
ନବୀନ, ତୋରି ପାଇଁ ଆଜି ମୋ ସାଙ୍ଗମାନେ ମତେ ବେଇଜ୍ଜତ କଲେ। ଘରେ ଶୌଚାଳୟ ବନେଇବା କଣ ଦରକାର ଥିଲା ତୋର? ମୁଁ ତତେ ଶେଷ ଥର ପାଇଁ କହୁଛି, ଯେମିତି କାଲି ସକାଳ ସୁଦ୍ଧା ସେ ଶୌଚାଳୟ ମୋ ଘରେ ନଥିବ।
ଏମିତି କହି ମହାନ୍ତି ବାବୁ ସେଠାରୁ ଚାଲିଯାଆନ୍ତି। ଯୋଉ ବାପା ଆଜି ପର୍ଯ୍ୟନ୍ତ ତାକୁ କେବେ ବି କିଛି କହିନଥିଲେ, ସାଧାରଣ ଶୌଚାଳୟ ବନେଇବା ଯୋଗୁଁ ଏତେ ରାଗିଲେ କାହିଁକି? ଜାଣିବା ପାଇଁ ନବୀନ ତାଙ୍କ ଗାଁର ଗୋଟେ ବୁଢ଼ା ଲୋକ ସହ କଥା ହୁଏ।
ଆଚ୍ଛା ଜେଜେ, ଗୋଟେ କଥା କହିଲେ, ଏ ଗାଁରେ ଗୋଟେ ବି ଶୌଚାଳୟ ନାହିଁ, କଣ ପାଇଁ?
ବାପାରେ, ଆମେ ପ୍ରକୃତି ସହ ରହିବାକୁ ଭଲ ପାଉ। ଆମେ ବାହାରକୁ ଯିବା ପାଇଁ ଜଙ୍ଗଲ ଆଉ ନଦୀର ବ୍ୟବହାର କରୁ। ଏଇଟା ହିଁ ଆମର ପରମ୍ପରା।
ଜେଜେ, ଆପଣ ଠିକ କହୁଛନ୍ତି ଯେ, ହେଲେ ଥରେ ଭାବନ୍ତୁ, ଆମେ ହେଲୁ ପୁଅ ପିଲା, ଯେମିତି ହଉ ଆଡଜଷ୍ଟ କରିଦେବୁ। ହେଲେ ଥରେ ସ୍ତ୍ରୀ ଲୋକମାନଙ୍କ କଥା ଚିନ୍ତା କରନ୍ତୁ, ସେମାନେ ଖୋଲାରେ କେମିତି? ଏଇଟା କେମିତିକା ପରମ୍ପରା?
ତୁମେ ସବୁ ସହରୀ ପିଲା, ସେଇଥିପାଇଁ ବଡ଼ ବଡ଼ କଥା କହୁଛ। ଯେତେ ପାଠ ପଢ଼ିଲେ କଣ ହେଲା, ତୁମେ ସବୁ ମୂର୍ଖ ହିଁ ରହିବ, ମୂର୍ଖ। ନବୀନ ସେ ବୁଢ଼ା ଜେଜେଙ୍କୁ ବୁଝାଏ ଯେ ରାତିରେ ବାହାରକୁ ଯିବାର ଥିଲେ ଲୋକେ ଜଙ୍ଗଲକୁ କେମିତି ଯିବେ? ଜଙ୍ଗଲରେ ତ ଅନେକ ଭୟଙ୍କର ଜୀବଜନ୍ତୁ ଅଛନ୍ତି, ସେଠିକି ଶୌଚ କରିବାକୁ ଯିବା ବିପଦପୂର୍ଣ୍ଣ ହୋଇପାରେ। ନବୀନର ଏ କଥାରେ ବୁଢ଼ା ଜେଜେଙ୍କ ପାଖରେ ଆଉ କିଛି ଉତ୍ତର ନଥିଲା। ସେ ତାକୁ ଖାଲି ନାଲି ଆଖି ଦେଖାଇ ସେଠାରୁ ଚାଲିଗଲେ।
ଏ ଗାଁର ଲୋକେ ଜୀବନରେ କେବେ ବି ଟଏଲେଟ୍ ବ୍ୟବହାର କରିନାହାନ୍ତି, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛନ୍ତି। ମୁଁ କାଲି ହିଁ ସର୍ବସାଧାରଣଙ୍କ ପାଇଁ ଏକ ପବ୍ଲିକ ଟଏଲେଟ୍ ବନେଇଦେବି, ଆଉ ତାପରେ ଦେଖିବି ଲୋକେ କେମିତି ତାକୁ ବ୍ୟବହାର ନ କରି ରହିପାରିବେ।
ଏମିତି କହି ନବୀନ ତା ପରଦିନ ଜଣେ ମିସ୍ତ୍ରୀକୁ ଡାକି ନିଜ ପଇସାରେ ଗାଁରେ ଗୋଟେ ଶୌଚାଳୟ ବନେଇ ଦିଏ, ଆଉ ଗାଁର ସମସ୍ତଙ୍କୁ ଡାକି ତାକୁ ବ୍ୟବହାର କରିବାକୁ କହେ। କିନ୍ତୁ ସେ ମୂର୍ଖ ଲୋକମାନେ ଏ କଥାରେ ଖୁସି ହେବା ବଦଳରେ ରାଗି ଯାଆନ୍ତି।
କଣ ତୁ ଏ ଗାଁର ଅନିଷ୍ଟ କରିବାକୁ ଚାହୁଁଛୁ? ଏମିତି କଲେ ଆମ ଗ୍ରାମ ଦେବତୀ ରାଗିଯିବେ। ବର୍ଷ ବର୍ଷରୁ ଚାଲି ଆସୁଥିବା ପରମ୍ପରାକୁ ତୁ ଭାଙ୍ଗି ଦେଇଛୁ। ସହରକୁ ଯାଇ 2-4 ବର୍ଷ କଣ ପଢିଦେଲୁ ଯେ ତୁ ଆମକୁ କଣ ବୋକା ଭାବୁଛୁ?
ତୁ ଠିକ କହିଛୁ ରାଧେ ଭାଇ, ଚାଲ ଏ ସହରୀ ଟୋକାକୁ ୟାରି ଭାଷାରେ ଜବାବ ଦବା। ଏମିତି କହି ରାଧେ, ଘନିଆ ଆଉ ବାକି କିଛି ଲୋକ ସେ ଟଏଲେଟକୁ କୋଡ଼ି କୋଦାଳ ଧରି ଛେଚି ଛେଚି ଭାଙ୍ଗି ନଷ୍ଟ କରିଦିଅନ୍ତି। ନବୀନ ଘରକୁ ଫେରେ ଆଉ ଏସବୁର କାରଣ ତା ବାପାଙ୍କୁ ପଚାରେ। ହେଲେ ତା ବାପା ଉତ୍ତର ଦେବେ କ'ଣ, ତା କଥାକୁ ନ ଶୁଣି ରାଗରେ ଚାଲିଯାଆନ୍ତି। ସେତିକି ବେଳେ ନବୀନର ମା କହନ୍ତି, ନବୀନ ଏଠିକି ଆ ବାପା, ମୁଁ ତତେ ସବୁ କଥା କହିବି। ତୁ ଜମାରୁ ମନ ଦୁଃଖ କରନି। ତୁ ତ ଲୋକମାନଙ୍କ ପାଇଁ ଭଲ ଚେଷ୍ଟା କରୁଥିଲୁ। ପ୍ରକୃତରେ ଏ ଗାଁରେ କେବଳ ହାତ ଗଣତି କିଛି ଲୋକ ଅଛନ୍ତି ଯେଉଁମାନେ ଶୌଚାଳୟ ବିରୁଦ୍ଧରେ ଅଛନ୍ତି, ଆଉ ସେଇ କିଛି ଲୋକ ହିଁ ବାକି ଲୋକମାନଙ୍କୁ ମତଉଛନ୍ତି, କାହିଁକି ନା ସେମାନଙ୍କୁ ସେମିତି ଖୋଲାରେ ବସି ଶୌଚ କରିବାକୁ ଭଲ ଲାଗେ।
ଏ ଗାଁ ଲୋକ ବହୁତ ନିରୀହ, ସେଇଥିପାଇଁ ତାଙ୍କ କଥାରେ ଫସି ଯାଉଛନ୍ତି। ତୁ ଜାଣିଛୁ ବାପା, ସରକାର ଟଏଲେଟ୍ ବନେଇବା ପାଇଁ ଆମ ଗାଁକୁ କିଛି ଟଙ୍କା ଦେଇଥିଲେ, ହେଲେ ରାଧେ ଆଉ ଘନିଆ ତାକୁ ନେଇ ଖର୍ଚ୍ଚ କରିଦେଲେ ଆଉ ଲୋକମାନଙ୍କୁ ଭୂତେଇ ଦେଲେ ଯେ ଟଏଲେଟ୍ ବ୍ୟବହାର କରିବା ଏକ ମହାପାପ ବୋଲି। ତା ମା ପାଖରୁ ଏସବୁ କଥା ଶୁଣିବା ପରେ ନବୀନ ସବୁ କଥା ବୁଝିଯାଏ, ଆଉ ଏକଥା ବି ବୁଝିଯାଏ କି ଶୌଚାଳୟ ବିରୁଦ୍ଧରେ କିଏ କିଏ ଅଛନ୍ତି ବୋଲି।
ମା, ତୁମେ ଚିନ୍ତା କରନି, ମୁଁ ଏ ପରମ୍ପରା ନାଁରେ ଚାଲି ଆସୁଥିବା ବାଜେ ପ୍ରଥାକୁ ବନ୍ଦ କରିକି ହିଁ ରହିବି।
ଏମିତି କହି ନବୀନ ଗାଁର ସବୁ କାନ୍ଥରେ ଖୋଲାରେ ଶୌଚ କଲେ ହେଉଥିବା ରୋଗର ନାମ ଏବଂ ଚିତ୍ରଗୁଡ଼ିକର ପୋଷ୍ଟର ବନେଇ ଲଗାଏ। ହେଲେ କିଛି ଲୋକ ସେ ପୋଷ୍ଟର ଦେଖିକି ବି ବୁଝିପାରନ୍ତିନି, ଯୋଉଥିପାଇଁ ନବୀନ ସେମାନଙ୍କୁ ନିଜେ ବୁଝେଇବାକୁ ଚେଷ୍ଟା କରେ।
ଦେଖନ୍ତୁ, ଆପଣମାନେ ଯୋଉ ନଦୀରେ ଶୌଚ କରୁଛନ୍ତି, ସେଇ ନଦୀରେ ଗାଧଉଛନ୍ତି, ସେଇ ନଦୀରେ ଲୁଗା ସଫା କରୁଛନ୍ତି, ଆଉ ସେଇ ନଦୀର ପାଣିକୁ ସବୁ କାମରେ ବ୍ୟବହାର କରୁଛନ୍ତି। ସେଇଥିପାଇଁ ଅନେକ ପ୍ରକାରର ରୋଗ ହେଇପାରେ। ଆଉ ଆପଣ ଜାଣିଛନ୍ତି, ପିଲାମାନଙ୍କ ଉପରେ ୟାର ବେଶୀ ମାରାତ୍ମକ ପ୍ରଭାବ ପଡ଼ିଥାଏ।
ଏମିତି ନବୀନ ଗାଁର ଲୋକମାନଙ୍କୁ ସବୁ କଥା ବୁଝାଏ, ଆଉ ଏକଥା ବି ବୁଝାଏ ଯେ ପଡ଼ିଆରେ ଶୌଚ କରିବା ଦ୍ୱାରା କିପରି କୀଟପତଙ୍ଗ ସେ ଜୀବାଣୁଗୁଡ଼ିକୁ ଆମରି ପାଖକୁ ପହଞ୍ଚେଇଥାନ୍ତି। ଏସବୁ ଦ୍ୱାରା ବାନ୍ତି, ଝାଡ଼ା, ଜ୍ୱର ହୋଇଥାଏ, ଆଉ ପୁଣି ଏ ରୋଗ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ବି ବ୍ୟାପିଥାଏ। ଏହାଦ୍ୱାରା ଲୋକମାନଙ୍କ ଜୀବନ ବି ଯାଇପାରେ। ହଁ ପୁଅ, ତୁ ବୋଧେ ଠିକ୍ କହୁଛୁ। ସେଇଥିପାଇଁ ବୋଧେ ମୋ ପୁଅର ଦେହ ସବୁବେଳେ ଖରାପ ରହୁଛି। ମୁଁ ତାକୁ ହସ୍ପିଟାଲକୁ ନେଇ ନେଇ ଥକି ପଡ଼ିଲିଣି।
ହଁ ରେ ବାପା, ବୋଧେ ଏଇ କାରଣ ପାଇଁ କିଛି ଦିନ ପୂର୍ବରୁ ମୋ ବାପାଙ୍କର ତରଳ ଝାଡ଼ା ଆଉ ବାନ୍ତି ଯୋଗୁଁ ମୃତ୍ୟୁ ହୋଇଗଲା। ସତରେ ପୁଅ, ଆମେ ଜାଣି ହିଁ ନଥିଲୁ ଯେ ଏ ରୋଗ ସବୁ କୋଉ କାରଣ ପାଇଁ ହଉଛି ବୋଲି। ଆପଣମାନେ ଚିନ୍ତା କରନ୍ତୁନି, ଖାଲି ମୋର ଟିକେ ସହଯୋଗ କରନ୍ତୁ। ମୁଁ ଯେତେ ଶୀଘ୍ର ସମ୍ଭବ ସରକାରଙ୍କ ପାଖକୁ ଦରଖାସ୍ତ ଲେଖିବି ଏବଂ ଗାଁର ପ୍ରତ୍ୟେକ ଲୋକଙ୍କ ଘରେ ପବ୍ଲିକ ଟଏଲେଟ୍ ବନେଇବା ପାଇଁ ଚେଷ୍ଟା କରିବି।
ନବୀନ ଅନେକ ଦିନ ସରକାରୀ ଅଫିସରେ ଚକ୍କର ଲଗେଇବା ପରେ ଭୁବନପୁର ଗାଁର ଟଏଲେଟ୍ ବନେଇବା ପାଇଁ ତାକୁ ସରକାରଙ୍କ ତରଫରୁ କିଛି ଟଙ୍କା ମିଳେ। ସେ ତୁରନ୍ତ ଟଏଲେଟ୍ ବନେଇବା କାମରେ ଲାଗିପଡ଼େ। କିନ୍ତୁ ଏସବୁ ଦେଖି ରାଧେ ଆଉ ଘନିଆ ସହିପାରନ୍ତି ନାହିଁ।
ଆରେ ଏ ମହାନ୍ତି ପୁଅ, ତୁ ନିଜକୁ କ'ଣ ଭାବୁଛୁ କି? ଆମେ ଅନେକ ଦିନରୁ ଦେଖୁଛୁ ତୁ ଗାଁ ଲୋକଙ୍କୁ ଉସ୍କଉଛୁ। ଶୀଘ୍ର ଏ ବେକାର କାମ ବନ୍ଦ କର, ନହେଲେ ଆମଠୁ ଖରାପ ଆଉ କେହି ବି ହେବେନି, ବୁଝିଲୁ? ଚୁପ୍ କର ରାଧେ, ମହାନ୍ତିର ପୁଅ ସହ ନୁହେଁ, ମହାନ୍ତି ସହ କଥାବାର୍ତ୍ତା କର। ଆଜି ଯାଏଁ ମୁଁ ତୁମମାନଙ୍କ କଥାରେ ପଡ଼ି ମୋ ପୁଅକୁ ଭୁଲ ବୁଝୁଥିଲି, ହେଲେ ଆଉ ନୁହେଁ। ଗାଁରେ ଶୌଚାଳୟ ବନାଯିବ କି ନାହିଁ ଏକଥା ଗାଁ ବାଲା ସ୍ଥିର କରିବେ, ତୁମେମାନେ ନୁହେଁ। ଆମେ ସମସ୍ତେ ଭୋଟିଂ କରିବା। କ'ଣ କହୁଛ ଗାଁ ବାଲା?
ହଁ ହଁ, ଭୋଟିଂ କରିବା। ହଁ ହଁ, ଭୋଟିଂ କରିବା। ତା ପରଦିନ ସକାଳୁ ଭୋଟିଂ ଆରମ୍ଭ ହୁଏ। ଯିଏ ଶୌଚାଳୟ ବ୍ୟବହାର କରିବାରେ ସହମତ ସିଏ ୟେସ୍ ବାକ୍ସରେ, ଆଉ ଯିଏ ସହମତ ନୁହେଁ ସେ ନୋ ବାକ୍ସରେ ମତ ଦେବେ ବୋଲି ସ୍ଥିର କରାଗଲା। କିଛି ସମୟ ପରେ ଭୋଟିଂ ସରିଲା। ଭୋଟ ଗୁଡ଼ିକ ସମସ୍ତଙ୍କ ସାମ୍ନାରେ ଗଣାଗଲା।
ଧନ୍ୟବାଦ ଗାଁର ଭାଇ ଭଉଣୀମାନେ, ନିଜର ସମସ୍ୟାକୁ କୋଉ ମୂର୍ଖ ଲୋକର କଥାଠାରୁ ଆଉ ବର୍ଷ ବର୍ଷରୁ ଚାଲି ଆସୁଥିବା ପରମ୍ପରା ଠାରୁ ଅଧିକ ଗୁରୁତ୍ୱ ଦେଇଥିବାରୁ। ଆମକୁ ଏ ଗାଁର 500 ଲୋକଙ୍କ ଭିତରୁ 495 ଭୋଟ ମିଳିଛି।
ତା ପରଠାରୁ ଗାଁରେ କିଛି ପବ୍ଲିକ ଟଏଲେଟ୍ ବନାଗଲା ଆଉ ଲୋକମାନେ ତାକୁ ବ୍ୟବହାର କରିବାକୁ ଲାଗିଲେ। ଧୀରେ ଧୀରେ ସେ ଗାଁର ବାତାବରଣରେ ପରିବର୍ତ୍ତନ ଦେଖାଗଲା। ଗାଁର ରାସ୍ତା, ଜଙ୍ଗଲ, ନଦୀରୁ ସବୁ ମଇଳା ସଫା ହୋଇଗଲା। ଲୋକମାନେ ସବୁ ସଫାସୁତୁରା ଏବଂ ରୋଗମୁକ୍ତ ହୋଇ ରହିଲେ। ଦେଖୁ ଦେଖୁ ଘନିଆ ଆଉ ରାଧେକୁ ବି ବାହାରେ ଶୌଚ କରିବାକୁ ଲଜ୍ଜା ଲାଗିଲା, ଆଉ ସେମାନେ ବି ଟଏଲେଟ୍ ବ୍ୟବହାର କରିବା ଆରମ୍ଭ କଲେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ରାତି 9ଟା ବାଜିଥାଏ। ବାହାରେ ବହୁତ ଜୋରରେ ବର୍ଷା ହେଉଥାଏ।
ପଦ୍ମିନୀ ତାର ଦୁଇ ଝିଅକୁ ଖାଇବା ଖୁଆଇଥିଲା। ବଡ଼ ଝିଅ ଦୀପ୍ତି ଖାଇବା ଖାଇ ଶୋଇପଡ଼ିଛି, ଆଉ 4 ବର୍ଷର ଝିଅ କଣ୍ଢେଇ ମା କୋଳରେ ଶୋଇଛି। ତା ମା ତାକୁ ଲୋରି ଶୁଣଉଛି। ଶୋଇଯା ମାମା ହୋ, ଶୋଇଯା ମାମା, ଶୋଇଯା ମାମା ହୋ। କଣ୍ଢେଇ ବି ଏବେ ଆଖି ବନ୍ଦ କରି ଗଭୀର ନିଦରେ ଶୋଇପଡ଼ିଛି। ପଦ୍ମିନୀ ତାକୁ ଗୋଟେ କୋଳରେ ଶୁଆଇ ଅନ୍ୟପଟେ ନିଜେ ଶୋଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ବାହାରେ ବର୍ଷା ଆଉ ଘଡ଼ଘଡ଼ିର ଗରଜିବା ଶବ୍ଦ ଯୋଗୁଁ ତାକୁ ନିଦ ଲାଗୁନଥିଲା। ସେତିକିବେଳେ ତା କବାଟ ପାଖରେ ଜୋର ଜୋରରେ ଶବ୍ଦ ହେବାକୁ ଲାଗିଲା।
ପଦ୍ମିନୀ, ପଦ୍ମିନୀ, ଆରେ ଏ ପଦ୍ମିନୀ, କବାଟ ଖୋଲ।
ସେ ଶବ୍ଦକୁ ଶୁଣିବା ମାତ୍ରେ ପଦ୍ମିନୀର ହୃଦୟ ଜୋର ଜୋରରେ ଧଡ଼କିବାକୁ ଲାଗିଲା। ସେ ଡରି ଡରି କବାଟ ଖୋଲିଲା। କବାଟ ସାମ୍ନାରେ ତା ଘର ମାଲିକ ଇନ୍ଦ୍ରଜିତ ଛତା ଧରି ଛିଡ଼ା ହୋଇଥିଲା। ତା ସାଙ୍ଗରେ 3-4 ଜଣ ଆହୁରି ଲୋକ ବି ଥିଲେ।
କଣ ହେଲା? କବାଟ ଖୋଲିବାକୁ ଏତେ ସମୟ କାହିଁକି ଲାଗିଲା?
ଆଜ୍ଞା, ସମୟ କୋଉଠି ଲାଗିଲା? ଆପଣଙ୍କ କଥା ଶୁଣି ସାଙ୍ଗେ ସାଙ୍ଗେ ତ କବାଟ ଖୋଲିଦେଲି ମୁଁ।
ଠିକ ଅଛି, ଠିକ ଅଛି, ବେଶୀ କଥା କହିବା ଦରକାର ନାହିଁ। 2 ମାସର ଘର ଭଡ଼ା ଦେ ମତେ।
ପଦ୍ମିନୀ ତା କାନିରେ ବନ୍ଧା ଥିବା 5ଟି 100 ଟଙ୍କିଆ ନୋଟ ଇନ୍ଦ୍ରଜିତକୁ ବଢ଼େଇ ଦେଲା ଆଉ ତା ସାମ୍ନାରେ ହାତ ଯୋଡ଼ି ଛିଡ଼ା ହୋଇଗଲା। ସେ ଟଙ୍କାକୁ ଦେଖି ଇନ୍ଦ୍ରଜିତ ରାଗିଗଲା ଆଉ ଜୋରରେ ପାଟି କରି କହିଲା,
ଏସବୁ କଣ ଦଉଛୁ ତୁ ମତେ? 500 ଟଙ୍କା? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇନି ତ? 2 ମାସର 4000 ଟଙ୍କା ଘର ଭଡ଼ା ହେଲା, ଆଉ ତୁ ମତେ ଇଏ କଣ ଭିକାରୀ ଭଳିଆ ଦଉଛୁ? ହଁ?
ଇନ୍ଦ୍ରଜିତ ଏତେ ଜୋରରେ ପାଟି କରୁଥିଲା କି ପଦ୍ମିନୀର ଦୁଇ ଝିଅ ନିଦରୁ ଉଠି ପଡ଼ିଲେ ଆଉ ଡରି ଡରି ତା ମାର ପଣତ କାନି ତଳେ ଲୁଚିଗଲେ। ପଦ୍ମିନୀ ଏବେ ବି ହାତ ଯୋଡ଼ି ଇନ୍ଦ୍ରଜିତ ସାମ୍ନାରେ ଛିଡ଼ା ହୋଇଥିଲା। ସେ ଡରି ଡରି କହିଲା, ମାଲିକ, ମୋ ପାଖରେ ମାତ୍ର ଏତିକି ଟଙ୍କା ଥିଲା। ବର୍ତ୍ତମାନ ପାଇଁ ଏତିକି ରଖିନିଅନ୍ତୁ। ମୁଁ ଧୀରେ ଧୀରେ ସବୁ ଟଙ୍କା ଶୁଝିଦେବି ଆଜ୍ଞା। ମୋ ଉପରେ ଟିକେ ଦୟା କରନ୍ତୁ।
ଦେଖ, ଦୟା ଫୟା ଯଦି ମୁଁ କରିବା ଆରମ୍ଭ କରିଦେବି ତାହେଲେ ମୋ ବିଜନେସ୍ ଚାଲିବ କେମିତି? ଦେଖ, ମୋର ସବୁ ଟଙ୍କା ଏବେ ହିଁ ଦରକାର, ନହେଲେ ଏବେ ତୋର ଦୁଇ ପିଲାକୁ ନେଇ ଏଇଠୁ ବାହାରି ଯା। ଆଉ ହଁ, ଗୋଟେ ବି ଜିନିଷକୁ ହାତ ଲଗେଇବୁନି।
ପଦ୍ମିନୀ ବହୁତ ନେହୁରା ହେଲା, କିନ୍ତୁ ସେ ଘର ମାଲିକର ହୃଦୟ ବୋଧେ ପଥରରେ ତିଆରି ହୋଇଥିଲା। ସେଇ ଘମାଘୋଟ ବର୍ଷା ରାତିରେ ବି ସେମାନଙ୍କୁ ଘରୁ ବାହାରି ଯିବାକୁ ପଡ଼ିଲା। ପଦ୍ମିନୀର ସାନ ଝିଅ ଯେତେବେଳେ ତା ବାପାଙ୍କର ମୃତ ଫଟୋକୁ ନେଇ ଯାଉଥିଲା, ସେତିକିବେଳେ ଇନ୍ଦ୍ରଜିତ ତା ହାତରୁ ଫଟୋକୁ ଛଡ଼େଇ ନେଲା।
ଆରେ, ତତେ କହିଲି ନା ଗୋଟେ ବି ଜିନିଷକୁ ହାତ ଲଗେଇବୁନି ବୋଲି। ଚାଲ ଯା, ଏଇଟା ମତେ ଦେ।
ଏମିତି କହି ଇନ୍ଦ୍ରଜିତ ସେ ଫଟୋକୁ ଛଡ଼େଇ ନେଇ ଭୂଇଁରେ କଚାଡ଼ି ଦେଲା। ସେ ଫଟୋରେ ଲାଗିଥିବା କାଚ ଭାଙ୍ଗିଗଲା। ପଦ୍ମିନୀ ଆଉ ତା ଝିଅମାନଙ୍କୁ ଦୁଃଖ ତ ବହୁତ ଲାଗିଲା, କିନ୍ତୁ ସେ କହନ୍ତି ନା, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସବୁ ସହି ଚୁପଚାପ ସେ ଚାଲିଗଲା। ସେଇ ଘଡ଼ଘଡ଼ି ବର୍ଷା ରାତିରେ ବି ପଦ୍ମିନୀ ତା ଝିଅମାନଙ୍କୁ ଧରି ରାସ୍ତାରେ ଚାଲିଥାଏ। ତା ଆଖିରୁ ଲଗାତାର ଲୁହ ଝରୁଥିଲା। ମା, ଏବେ ଆମେ କୁଆଡ଼େ ଯିବା? କୋଉଠି ରହିବା ମା? ପଦ୍ମିନୀ ତା ଝିଅକୁ କିଛି ଉତ୍ତର ଦେଲାନି। କିଛି ସମୟ ପରେ ବର୍ଷା ବନ୍ଦ ହୋଇଗଲା। ସେମାନେ ତିନି ଜଣ ସେଇ ରାତିରେ, ବର୍ଷା ରାତିରେ ରାସ୍ତା କଡ଼ରେ ଶୋଇଗଲେ। ତା ପରଦିନ ତା ଦୁଇ ପିଲାଙ୍କୁ ନେଇ ସେ କାମ କରିବାକୁ ବାହାରିଗଲା। ପୁରା ଦିନ ସେ କାମ କଲା। ସେଦିନ ରାତିରେ ବି ସେମାନେ ରାସ୍ତା କଡ଼ରେ ବସିଥିଲେ। ଦିନସାରାର ପରିଶ୍ରମ ଟଙ୍କାରୁ ଖାଇବା ଜିନିଷ କିଣି ସେମାନେ ଖାଉଥିଲେ। ସେତିକି ବେଳେ, ମା, ଲଙ୍କା କାମୁଡ଼ି ଦେଲି, ବହୁତ ଜଳୁଛି। ରହ ଛୁଆ, ମୁଁ ଏବେ ପାଣି ନେଇ ଆସୁଛି। ସେତିକିବେଳେ ଦୀପ୍ତି କହିଲା, ମା, ତୁମେ ବସ, ମୁଁ ରାସ୍ତା ଆରପାରିରେ ଥିବା ନଳକୂପରୁ ପାଣି ନେଇ ଆସୁଛି। ତୁମେ ଦିନସାରା କାମ କରି ଥକି ଯାଇଥିବ ନା, ମୁଁ ନେଇ ଆସୁଛି। ଠିକ୍ ଅଛି, ଯା, ହେଲେ ଦେଖିକି ଯିବୁ ଦୀପ୍ତି। ଦେଖୁଛୁ ନା ରାସ୍ତାରେ କେତେ ଗାଡ଼ି ମଟର ଯାଉଛି। ଦୀପ୍ତି ତା ସାନ ଭଉଣୀକୁ ଧରି ରାସ୍ତାର ଆରପାରିକୁ ଗଲା ଆଉ ନଳରୁ ପାଣି ପୁରାଇ ତା ସାନ ଭଉଣୀକୁ ପିଆଇଲା। ଆଃ, ଏବେ ଭଲ ଲାଗୁଛି। ବହୁତ ରାଗ ଥିଲା ସେ ଲଙ୍କା ଦିଦି।
ଚାଲ, ଏବେ ମା ପାଇଁ ଗୋଟେ ବୋତଲ ପାଣି ନେଇ ତାଙ୍କ ପାଖକୁ ଯିବା। ହଁ, ଚାଲ। କିନ୍ତୁ ଭବିଷ୍ୟତରେ କ'ଣ ହବ ସେ କଥା କାହାକୁ ବା ଜଣାଅଛି? ଭବିଷ୍ୟତ ତ ଅନିଶ୍ଚିତ। ପଦ୍ମିନୀ ରାସ୍ତାରେ ଛିଡ଼ା ହୋଇ ତା ଦୁଇ ପିଲାଙ୍କର ଅପେକ୍ଷା କରିଥିଲା। ତାର ରାସ୍ତା ଉପରେ ଧ୍ୟାନ ହିଁ ନଥିଲା। ସେତିକିବେଳେ ତା ଆଡ଼କୁ ଗୋଟେ ଦ୍ରୁତ ଗତିରେ କାର୍ ମାଡ଼ି ଆସିଲା। ପଦ୍ମିନୀକୁ କିଛି ବୁଝା ପଡ଼ିବା ପୂର୍ବରୁ ସେ କାର୍ ତାକୁ ପେଶି ଦେଇ ଚାଲିଗଲା ଆଉ ରାସ୍ତାରେ ପଡ଼ି ରହିଗଲା ଯନ୍ତ୍ରଣାରେ ଛଟପଟ ହେଉଥିବା ପଦ୍ମିନୀ। ଆଃ ଆଃ, ଦୀପ୍ତି, କଣ୍ଢେଇ, ମୋ ଆଃ! ଦୀପ୍ତି ଆଉ କଣ୍ଢେଇ ଯେତେବେଳେ ନିଜ ମାଆର ଆୱାଜ ଶୁଣିଲେ, ସେମାନେ ଦୁହେଁ ଦୌଡ଼ି ଦୌଡ଼ି ସେଠିକି ପହଞ୍ଚିଗଲେ। କିନ୍ତୁ ସେ ପର୍ଯ୍ୟନ୍ତ ପଦ୍ମିନୀ କଷ୍ଟ ପାଇ ପାଇ ସେଇଠି ପ୍ରାଣହାରି ଦେଲା। ମାମା, କ'ଣ ହେଲା ମା? ପାଣି ପିଇ ନିଅ ନା ମା, ଉଠ ନା ମା, ପାଣି ପିଇ ନିଅ ନା ମା। ଦୁଇ କୁନି କୁନି ପିଲାଙ୍କ କାନ୍ଧରେ ବିଧାତା ଏମିତି ଗୋଟେ ବୋଝ ଲଦି ଦେଇଥିଲା, ଯାହାକୁ ଉଠେଇବା ପାଇଁ ତାଙ୍କର ଏବେ ବୟସ ହେଇନଥିଲା। ପଦ୍ମିନୀର ଅନ୍ତିମ ସଂସ୍କାର ସରିବା ପରେ ଏବେ ତାଙ୍କ ପାଖରେ ନିଜର ପେଟ ପୂରେଇବାର ସମସ୍ୟା ଥିଲା। ତେଣୁ ଭିକ ମାଗିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବାଟ ହିଁ ନଥିଲା। ଦୁଇ ଭଉଣୀ ଘର ଘରକୁ ଯାଇ କହୁଥିଲେ, ଭଗବାନଙ୍କ ନାଁରେ କିଛି ଦେଇଦିଅନ୍ତୁ ଆଜ୍ଞା, ବହୁତ ଭୋକ ଲାଗିଛି ଆମକୁ। କେବେ କେହି ତାଙ୍କୁ ଭିକ ଦେଇ ଦେଉଥିଲେ ତ କେବେ କେହି ଗାଳି ଗୁଲଜ କରି ଘରୁ ଘଉଡ଼େଇ ଦେଉଥିଲେ।
ଏ ଚାଲ ଚାଲ, ଆଗକୁ ଯା। ଯେତେବେଳେ ଦେଖ ହାତ ପତେଇ ଛିଡା ହେଇଯାଉଛି। ଆରେ କିଛି କାମ ଦାମ କରୁନୁ, ମାଗୁଛୁ କଣ?
ହେଲେ ସେମାନେ ଯେତେବେଳେ କାମ ମାଗିବାକୁ ଯାଉଥିଲେ, ସେମାନେ ଛୋଟ ଥିବାରୁ ତାଙ୍କୁ କେହି କାମ ବି ଦେଉନଥିଲେ। କିନ୍ତୁ କାମ ମିଳୁ କି ନ ମିଳୁ, ପେଟରେ ଭୋକ ତ ଲାଗିବ ନା। ସେଇଥିପାଇଁ ସେମାନେ କେତେବେଳେ ରାସ୍ତା କଡ଼ରେ ଫୋପଡ଼ା ହୋଇଥିବା ଅଇଁଠା ଖାଦ୍ୟ ଖାଇ ଦେଉଥିଲେ ତ କେତେବେଳେ କୋଉ ମନ୍ଦିରର ଭୋଗ ଖାଇ ତାଙ୍କର ଦିନ ବିତେଇ ଦେଉଥିଲେ। ଦିନେ ରାତିର ଘଟଣା, ସେମାନେ ଦୁଇ ଭଉଣୀ ରାସ୍ତା କଡ଼ରେ ଶୋଇଥିଲେ। ସେତିକି ବେଳେ, ଦିଦି, ଆମେ ଦୁଇ ଜଣ ରାସ୍ତା କଡ଼ରେ ରହୁଛୁ। କ'ଣ କୋଉଦିନ ଆମକୁ ବି ଗୋଟେ ଗାଡ଼ିବାଲା ଆସି ମାଙ୍କ ଭଳି ଧକ୍କା ଦେଇ ଚାଲିଯିବ? କ'ଣ ଆମେ ବି ମା ଭଳି ରାସ୍ତା କଡ଼ରେ ଛଟପଟ ହେଇ ମରିଯିବା? ମତେ ତ ବହୁତ ଡର ଲାଗେ ଦିଦି। ଯେତେବେଳେ ମୁଁ ରାତିରେ ରାସ୍ତା କଡ଼ରେ ଶୁଏ, ସତ କହିବି ତ ମତେ ରାତିରେ ନିଦ ହୁଏନି। ଏମିତି ଲାଗେ ଯେମିତି କୋଉ ଗାଡ଼ିବାଲା ଆସିବ ଆଉ ଆମକୁ ବି ମା ଭଳି ପେଶି ଦେଇ ଚାଲିଯିବ। ଏମିତି କହି କୁନି କଣ୍ଢେଇ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସେତିକି ବେଳେ ଦୀପ୍ତି ତାକୁ କୋଳେଇ ନେଇ ବୁଝେଇ କହିଲା, ଚୁପ୍ ହେଇଯା। ନାଇଁ କଣ୍ଢେଇ, ଏମିତି କିଛି ବି ହବନି। ଆମେ ନିଜ ଘର ବନେଇବା। ନିଜ ଘର? ହଁ ଦିଦି, ମତେ ଘରେ ରହିବାର ଅଛି, ନିଜ ଘରେ ରହିବାର ଅଛି, ଏଇ ରାସ୍ତା କଡ଼ରେ ନୁହେଁ। ଦୀପ୍ତି କଣ୍ଢେଇକୁ କହି ତ ଦେଇଥିଲା କି ସେ ଘର ବନେଇବ, କିନ୍ତୁ କେମିତି ଏ କଥା ସେ ନିଜେ ବି ବୁଝିପାରୁନଥିଲା। ଏଇ ଭିତରେ ଦୀପ୍ତି ଆଉ କଣ୍ଢେଇ ରାସ୍ତା କଡ଼ରେ ପଡ଼ିଥିବା ପ୍ଲାଷ୍ଟିକ ପାଣି ବୋତଲ ଗୋଟେଇ କବାଡ଼ିବାଲାକୁ ବିକିବା କାମ ଆରମ୍ଭ କରିଦେଇଥିଲେ। ସେମାନେ ରେଲୱେ ଷ୍ଟେସନ, ରାସ୍ତା, ବସ୍ ଷ୍ଟାଣ୍ଡ ସବୁ ଜାଗାରୁ ପ୍ଲାଷ୍ଟିକ ବୋତଲ ଉଠେଇ ଦୋକାନୀକୁ ଦେଇ ଆସୁଥିଲେ। ଦିନେ ଯେତେବେଳେ ସେମାନେ ବିକ୍ରି କରିବାକୁ କବାଡ଼ିବାଲା ପାଖରେ ପହଞ୍ଚିଲେ, ସେତିକି ବେଳେ,
ଆରେ ରଞ୍ଜନ ଭାଇ, ମୁଁ ଶୁଣିଲି ତୁମେ ଏଇ ପ୍ଲାଷ୍ଟିକ ବୋତଲ ବିକି ବିକି ଗୋଟେ ନୂଆ ଘର କିଣି ସାରିଲଣି, ହଁ?
ପ୍ଲାଷ୍ଟିକ ବୋତଲରୁ ଘର, ଏଇ କଥା ଦୀପ୍ତି ମୁଣ୍ଡରେ ଘୂରିବାକୁ ଲାଗିଲା। କାରଣ ଦୀପ୍ତି ପାଖରେ ଏତେ ଟଙ୍କା ତ ନଥିଲା କି ସେ ଘର କିଣିପାରିବ। କିନ୍ତୁ ତା ମନକୁ ଆସିଲା ଯେ ଦିନସାରା ସେମାନେ ଯୋଉ ଏତେ ସାରା ବୋତଲ ଏକାଠି କରନ୍ତି, ସେଇଥିରୁ ଗୋଟେ ଛୋଟ ଘର ବନେଇ ହେଇଯିବ। ଦିଦି, ତୁମେ ସବୁ ବୋତଲ ବିକୁନ କାହିଁକି? ଏ କୋଲ୍ଡ ଡ୍ରିଙ୍କସର ବୋତଲ, ପାଣି ବୋତଲ ଅଧା ରଖିଦଉଛ କ'ଣ ପାଇଁ? କାହିଁକି ନା ଏଇଥିରୁ ତ ଆମେ ଆମ ଘର ବନେଇବା। ପ୍ଲାଷ୍ଟିକ ବୋତଲରେ ଘର? ଆରେ ହଁ, ତାପରେ ଆମକୁ ଆଉ ରାସ୍ତା କଡ଼ରେ ରହିବାକୁ ପଡ଼ିବନି। ସେ ଦୁଇ ଭଉଣୀ ଜମା କରିଥିବା ପ୍ଲାଷ୍ଟିକ ବୋତଲ ଆଉ କୋଲ୍ଡ ଡ୍ରିଙ୍କସ୍ ବୋତଲରେ ନିଜ ଘର ବନେଇବା କାମ ଆରମ୍ଭ କରିଦେଲେ। କଠିନ ପରିଶ୍ରମ ପରେ ସେମାନେ ତାଙ୍କ ଘର ବନେଇ ନେଲେ।
ଏଇ ଦେଖ କଣ୍ଢେଇ, ଆମ ଘର ତିଆରି ହେଇଗଲା। ଏଠିକି କୋଉ ଘର ମାଲିକ ଆମକୁ ହଇରାଣ କରିବାକୁ ଆସିବନି, ନାହିଁ କୋଉ ଗାଡ଼ିବାଲା ଆମକୁ ଧକ୍କା ମାରିବ। ଦୀପ୍ତି ଆଉ କଣ୍ଢେଇ ତାଙ୍କର ସେଇ ପ୍ଲାଷ୍ଟିକ ବୋତଲ ଘରେ ଆଜି ରହୁଛନ୍ତି ଆଉ କବାଡ଼ି ବିକ୍ରି କରିବାର କାମ କରୁଛନ୍ତି। ଏବେ ସେମାନଙ୍କୁ ଆଉ କୋଉ କଥାର ବି ଭୟ ନାହିଁ। ସେମାନେ ଏଇ ସ୍ୱାର୍ଥୀ ସମାଜରେ ବଞ୍ଚିବାର କଳା ଏବେ ଶିଖି ନେଇଛନ୍ତି ଆଉ ଦୁଇ ଭଉଣୀ ପରିଶ୍ରମ କରି ଖୁସିରେ ରହୁଛନ୍ତି।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।